21ତମ ସତସଙ୍ଗ ମହୋତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ କ୍ଷିତିଜ୍ୟୋତି କେନ୍ଦ୍ର ଭରତପୁର ଅଧୀନସ୍ଥ ପହଣ୍ଡିଆ ଶାଖାର 21ତମ ବାର୍ଷିକ ସତସଙ୍ଗ ମହୋତ୍ସବ ଅନୁଷ୍ଠିତ ହେଉଛି। ଗତକାଲି ଶୁଭାଧିବାସ, କଳସ ଯାତ୍ରା ଏବଂ ଆଜି ପ୍ରଭାତରେ ଶ୍ରୀପାଦୁକାଙ୍କ ପ୍ରଭାତ ଫେରି, ମହାସ୍ନାନ, ସୂର୍ଯ୍ୟ ପୂଜା ବୈଦିକ ଆଶ୍ରମରୁ ଆସୁଥିବା ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦନ ହୋଇଅଛି। ମହାମନ୍ତ୍ର ନାମ ସଂକୀର୍ତ୍ତନ ସହ ଭାବଭକ୍ତିର ସହ ପାଳନ ହେବା ସହିତ ସାନ୍ଧ୍ୟ ସତସଙ୍ଗ ମହୋତ୍ସବରେ ଅନାଦି ଭାଇଙ୍କ ପରିଚାଳନା ଏବଂ ବାବା ଦିବାକର ଦାସ ମହାରାଜଙ୍କ ଦିବ୍ୟ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଶାଖାର ସମସ୍ତ ଗୁରୁ ଭାଇ ଭଉଣୀମାନେ ଗୁରୁସ୍ୱାମୀଙ୍କ ବିଧିବିଧାନରେ ଉକ୍ତ ସତସଙ୍ଗ ମହୋତ୍ସବକୁ ନିଷ୍ଠାର ସହ ଆଗେଇ ନେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପନ୍ଦୁଆ ଶାଖାକୁ ଆସିଛୁ, ତାଙ୍କର ବାର୍ଷିକ ସତସଙ୍ଗ ମହୋତ୍ସବ। ଚାଲନ୍ତୁ ପଚାରି ବୁଝିବା ଶାଖା ପରିଚାଳକଙ୍କ ଠାରୁ କିଭଳି ଭାବରେ ସେ ସତସଙ୍ଗର ପରିଚାଳନା ସବୁ କରୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ ଏବଂ କେତେ ବର୍ଷ ହେଲାଣି ଆପଣ ଏ ସତ୍ସଙ୍ଗ କଲେଣି ଏବଂ ଠାକୁରଙ୍କୁ କେମିତି ଜାଣିଲେ ଆଉ କିପରି ଭାବରେ ଠାକୁରଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଟିକେ କହିବେ।
ଆଜ୍ଞା, ମୁଁ ହେମନ୍ତ କୁମାର ବାରିକ, ଏ ଶାଖାର ପରିଚାଳକ। ଠାକୁରଙ୍କ ଧାରା ମୁଁ 95 ମସିହା ଠାରୁ ନେଇଛି। ବହୁ ପିଲାଦିନଠାରୁ ମୋର ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥାଏ। ମହାପୁରୁଷ ଅଚ୍ୟୁତଙ୍କର ମାଳିକା ମୁଁ ଦ୍ୱିତୀୟରେ ପାଠ ପଢ଼ିଲା ବେଳଠାରୁ ପଢ଼ୁଥିଲି। ତେଣୁ ମାଳିକାରେ ଶୁଣିଲେ ଯେ ଠାକୁର ଜନ୍ମ ନେଇଛନ୍ତି ବୋଲି ମାହାଙ୍ଗା।
ଚାଲ ଏଇ ପନ୍ଦୁଆ ଶାଖାର ତାଙ୍କୁ ପଚାରି ବୁଝିବା, ସିଏ ଠାକୁରଙ୍କ ପାଖରୁ କ'ଣ ପାଇଛନ୍ତି, ଠାକୁରଙ୍କୁ କେମିତି ଜାଣିଲେ ଏବଂ ଆପଣ କେମିତି ଠାକୁରଙ୍କୁ ଚିହ୍ନିଲେ।
ମୁଁ ଅମରେନ୍ଦ୍ର ମିଶ୍ର, ମୁଁ ପନ୍ଦିଆ ଶାଖାର ଜଣେ ସଦସ୍ୟ ଗୁରୁ। ଆଉ ମୁଁ ମାହାଙ୍ଗା କେଶବ ଠାକୁରଙ୍କ କଥା ଶୁଣି ଏସବୁ ଜିନିଷରେ ମୁଁ ଯାଇକି ପହଞ୍ଚିଲି। କିନ୍ତୁ ଯାହା ସବୁ ଦେଖାଗଲା ତାହା ସବୁ ଅଲୌକିକର ଜିନିଷ। ସେଥିପାଇଁ ଅନୁଭବ କରି ମୁଁ ଆଜି ଏଇ ପନ୍ଦିଆ ଶାଖାରେ ଆଉ ଠାକୁରଙ୍କର ଗୁରୁ ରୂପରେ ଠାକୁରଙ୍କୁ ମୁଁ ଗ୍ରହଣ କଲି। ସେଥିପାଇଁ ମୋତେ ବହୁତ ଖୁସି। ମୁଁ ଏ ପନ୍ଦିଆ ଶାଖାକୁ ଆଜି ଆସି ଉପଭୋଗ କରି ଆଜି 23ତମ ଜୟନ୍ତୀ ପାଳନ କରୁଛୁ। ମହା ଆନନ୍ଦର ଦିନ।
ତାଙ୍କୁ ପଚାରିବା ସିଏ ଠାକୁରଙ୍କ ପାଖକୁ ଯାଇ କ'ଣ ପାଇଛନ୍ତି, ତାଙ୍କ ଅନୁଭୂତିରେ ତାଙ୍କ ମୁହଁରୁ ସେ କିଛି କହିବେ। ଆପଣ ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲେ କ'ଣ ସବୁ ପାଇଛନ୍ତି, ଆପଣ ଟିକେ ସମ୍ୟକ ଭାବରେ କହିବେ।
ମୋ ନାଁ ଚିତ୍ରଲତା, ମୁଁ ପନ୍ଦିଆ ଶାଖାର ଜଣେ ମେମ୍ବର। ମୋ ଦେହ ଅସୁସ୍ଥ ଥିବାରୁ ମୁଁ ପ୍ରଭୁଙ୍କ ନିକଟକୁ ଯାଇଥିଲି। ଆଉ ମୋ ସ୍ୱାମୀଙ୍କର ଜଣେ ସାଙ୍ଗ ଆମ ସେଠି ନେଇଥିଲେ, ମୁଁ ପାରାଲିସିସ୍ ହେଇଯାଇଥିଲା। ଯିବାରୁ ପ୍ରଭୁଙ୍କ ଦର୍ଶନ କରିଥିଲି। ତାପରେ ମୋର ଇଚ୍ଛା ହେଲା, ମୁଁ ପ୍ରଭୁଙ୍କୁ ଦେଖିକି କାହିଁକି ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ଧାର ନେବା ପାଇଁ ପ୍ରସ୍ତୁତ ହେଲି। ତାପରେ ଏକାଥରେ ପ୍ରଭୁଙ୍କ କତିକି ଯାଇ ଧାର ନେବାରୁ ମୁଁ ଏବେ ପୁରା ସୁସ୍ଥ ଅଛି, ଭଲରେ ଅଛି।
ଚାଲନ୍ତୁ ଆଉ ଜଣେ ଏ ଶାଖାର ଭାଇ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସିଏ କେମିତି ଠାକୁରଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଏବଂ ସିଏ କେମିତି ଠାକୁରଙ୍କ ପାଖକୁ ଗଲେ। ଭାଇ, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ଠାକୁରଙ୍କ ସହିତ କିପରି ଭାବରେ ଆପଣଙ୍କ ସମ୍ପର୍କ ସମ୍ୟକ ଭାବରେ କହିବେ।
ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ପରମ ପୂଜ୍ୟ ଗୁରୁଦେବଙ୍କ ପାଦ ପଦ୍ମରେ ସାଷ୍ଟାଙ୍ଗ ପରିବାର। ମୋ ନାଁ ହେଉଛି ମଳୟ କୁମାର ସେଠୀ। ମୁଁ ଏ ଶାଖାର ସହପରିଚାଳକ। ଆଜକୁ ଦୀର୍ଘ 23 ବର୍ଷ ତଳେ ଯେତେବେଳେ ଠାକୁରଙ୍କ ଉପସ୍ଥିତିରେ ଆମେ ଯାଇଥିଲୁ ଶାଖା କରିବା ପାଇଁ, ଠାକୁରେ କହିଲେ ଗୋଟେ କାଗଜ ନେଇ ଆସ, ଆଜି ମୁଁ କରିଦେବା। କିନ୍ତୁ ଆମର ସେତେବେଳେ ସମ୍ପାଦକ ଥିଲେ ଦାମୋଦର ପ୍ରଧାନ, ସେ କିନ୍ତୁ ଆମକୁ ସୁଯୋଗ ଦେଇନଥିଲେ, ସେ ଆମ କାଗଜ ରଖିନଥିଲେ। କିନ୍ତୁ ଠାକୁରେ ଆସି ଆମେ ଯେତେବେଳେ କାଗଜ ନେଇକି ଯାଇଥିଲୁ, ଠାକୁରେ ତାଙ୍କ ନିଜ ଡାଏରୀ ରଖିଲେ। ସେ କହିଲେ ଆଜିଠୁ ତୁମର ଶାଖା ଅନୁଷ୍ଠିତ ହେଲା, କେବେ କେମିତି କରିବ, କ'ଣ କରିବ, ଠାକୁରେ ସବୁ ଆମକୁ ବତେଇ ଦେଇଥିଲେ, ଆଚାର୍ଯ୍ୟ ମାଧ୍ୟମରେ ବତେଇଥିଲେ। ଆଉ ବହୁତ ଉତ୍ଥାନ ପତନ ପରେ 1999 ମସିହାରେ ଆମ ଶାଖା
ଯିବା, ସେ ବି ମଧ୍ୟ ସେଇ ଶାଖାର ଭାଇ। ଭାଇ, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ଶାଖାରେ କେତେ ବର୍ଷ ହେଲାଣି ଆପଣ ଧାରା ନେଲେଣି, ଆଉ ଏଇଠି ଶାଖାର ଯେଉଁ ସତ୍ସଙ୍ଗ ପ୍ରୋଗ୍ରାମ ସବୁ ହେଉଛି, ଆପଣମାନେ କିପରି କ'ଣ ସାହାଯ୍ୟ କରନ୍ତି, କେମିତି କ'ଣ ଆପଣଙ୍କ ଅନୁଭୂତି ଟିକେ ବର୍ଣ୍ଣନା କରିବେ।
ସର୍ବପ୍ରଥମେ ସବୁ ଗୁରୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ଗୁରୁସ୍ୱାମୀ। ମୋ ନାଁ ଦେବେନ୍ଦ୍ର କୁମାର ନନ୍ଦୀ, ପନ୍ଦିଆ ଶାଖାର ଜଣେ ସଦସ୍ୟ। ମୁଁ 1999 ମସିହା ଧାରା ନେଇଥିଲି। ଧାରା ନେବା ପରେ ଠାକୁରଙ୍କର ଅନେକ ଲୀଳା ଅଛି, ଯାହା ମୁଁ ନିଜେ ଅଙ୍ଗେ ନିଭେଇଛି। ତା ତ ସମୟ ସର୍ଟ, ମୁଁ କହିପାରିବିନି। ତଥାପି ମୁଁ ପ୍ରତ୍ୟେକ ଜିନିଷ ଟିକେ ନିଜକୁ ନିଜ ମାନେ ବିଶ୍ୱାସ, ମାନେ ମୁଁ ଜାଣିବା ପାଇଁ, ଯେମିତି ଆମ ଦେହରେ ପବନଟା ବାଜିଲେ ଆମକୁ ଲାଗୁଛି ପବନଟା ହେଉଛି ବୋଲି, ସେଇଭଳି ଠାକୁରଙ୍କୁ ଅନୁଭବ କରିବା ପାଇଁ ମୁଁ କିଛି ପରୀକ୍ଷା ମଧ୍ୟ କରିଥିଲି। ସେ ପରୀକ୍ଷାରେ ମୁଁ ଥରେ ମାନସ ପୂଜା କରୁଥାଏ ଶାଖା ଘରେ ବସି। ମୁଁ ବାସ୍ତବରେ ଦିନେ ଦିନେ ମନେ ମନେ ଭାବେ, ମୁଁ ପ୍ରଭୁଙ୍କୁ ମାନସ ପୂଜା ମୁଁ କରୁଛି, ବାସ୍ତବରେ ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି କି ନାହିଁ? ମୁଁ ଦିନେ ପରୀକ୍ଷା କଲି। ଏମିତି ତାକୁ ଧୂପ ଦୀପ ନୈବେଦ୍ୟ ଯାହା ଦେବା କଥା ମୁଁ ଦେଉଛି, ଯେମିତି ପୂଜା ଯେମିତି କରାଯାଏ ବିଧିବିଧାନ ହିସାବରେ, ସେଇ ହିସାବରେ ମାନସ ପୂଜାରେ ମୁଁ କରୁଛି। ମୁଁ ପରୀକ୍ଷା କରିବା ପାଇଁ ସେଉ କିଲେ ସେଇଦିନ ସକାଳେ ସେଉ କାଟି ମାନସ ପୂଜାରେ ମୁଁ ଠାକୁରଙ୍କୁ ଖୁଆଇ ଦେଇଥିଲି। ମୁଁ ଯେତେବେଳେ ସେଉ ନେଇ ଯାଇଛି, ଲାଇନ୍ ତ ଲୋକ ଦେଇଛନ୍ତି, ଭାଇମାନେ ସବୁ ଲାଇନ୍ ଦେଇଛନ୍ତି, ଚାରିଜଣଙ୍କ ପରେ ମୁଁ ଅଛି। ଯେଉଁମାନେ ସବୁ ଫଳମୂଳ ନେଇଛନ୍ତି କିମ୍ବା କ'ଣ ଜରି ନେଇଛନ୍ତି ମୁଁ ତ ଏତେ ସବୁ ଜାଣିନି। ତଥାପି ତାଙ୍କର ସେ ଯେଉଁ ଜିନିଷ ଧରିକି ନେଇଛନ୍ତି, ତାଙ୍କୁ ତ ସାଇଡ଼୍ରେ ଯେଉଁ ଭାଇମାନେ ତ ଅଛନ୍ତି ଠାକୁରଙ୍କ ପାଖରେ ଦର୍ଶନ ଦେଲାବେଳେ, ସେ ତାଙ୍କ ହାତକୁ ଗ୍ରହଣ କରି ନେଇଯାଉଛନ୍ତି। କିନ୍ତୁ ମୁଁ ମନରେ ଭାବୁଥାଏ, ପ୍ରଭୁ, ମୁଁ ଯଦି ଆପଣ ମୋ ମାନସ ପୂଜା ଗ୍ରହଣ କରୁଛନ୍ତି, ଆଜି ମୁଁ ଆପଣଙ୍କ ଉପରେ ପରୀକ୍ଷା କରିବା ପାଇଁ ଚାହୁଁଛି। ଆପଣ ପରୀକ୍ଷା ମୋତେ ଟିକେ ଇଏ କରନ୍ତୁ, କୃପା କରନ୍ତୁ। ଜରି ଫଳକୁ ଧରି ତାକୁ ବାଁ ହାତରେ ନେଇ ଯାଇକି ସେ ବାଁ ପଟେ ରଖିଦେଲି। ଠାକୁରଙ୍କୁ ସେଇଠୁ କାନ୍ଦି କାନ୍ଦିକିରି ମୋର ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ହେଇଗଲା ଯେ ମାନସ ପୂଜା କେମିତି ଠାକୁର ଗ୍ରହଣ କରନ୍ତି। ଆଉ ତ ଅନେକ କଥା ଭାଇ ଅଛି।
ମାହାଙ୍ଗାରୁ ବଳରାମ ରଣାଙ୍କ ରିପୋର୍ଟ, ସୋନକ ଟିଭି।